ମଲ୍ଲିକା, ଏ ଘର ମୋର। ମୁଁ ହଉଛି ଜୟଶଙ୍କର ଖାନଦାନର ବୋହୂ ରାନୀ ରାଜ ଜୟଶଙ୍କର। ତୁ ଯଦି କହୁଛୁ ଯେ ତୁ ହଉଛୁ ଏ ଘରର ବୋହୂ, ତାହେଲେ ରାଜକୁ କହ, ରାଜକୁ କହ ଯେ ସେ ମୋ ସିନ୍ଥିର ସିନ୍ଦୁରକୁ ପୋଛି ଦେବେ।
ରାଜ, ପୋଛି ଦିଅ ମଥାର ସିନ୍ଦୁର, ପୋଛ।
ହଁ ଭାଇ, ରାନୀ ସିନ୍ଥିରୁ ସିନ୍ଦୁର ପୋଛି ଦିଅ।
ରାଜ, କଣ ଭାବୁଛ ତମେ? ପୋଛି ଦିଅ ତା ସିନ୍ଥିରୁ ସିନ୍ଦୁର, ରାଜ।
ମୁଁ ତାଙ୍କ ସିନ୍ଥିରୁ ସିନ୍ଦୁର ପୋଛି ପାରିବିନି, ଆଉ ରାନୀ ହିଁ ଆମ ଘରେ ମାଣ ବସେଇବେ।
ଆଜି ଭଳି ପବିତ୍ର ମାଣବସାରେ ତମର ବୈବାହିକ ଜୀବନ ସୁଖ ଶାନ୍ତିରେ ଭରିଯାଉ। ତମ ଜୀବନରୁ ଦୁଃଖ କଷ୍ଟ ସବୁ ଦୂରେଇ ଯାଉ। ଏବେ ଉଠିଯାଅ ବାବା।
ସରି ଆଣ୍ଟି, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଠିକ ଅଛି ବାବା, ତମେ ଯାଅ। ହେ ମା ଲକ୍ଷ୍ମୀ ଠାକୁରାଣୀ, ଏ ଘରେ ସବୁଦିନ ପାଇଁ ମାଣ ବସେଇବାର ଅଧିକାର ମୋ ଝିଅକୁ ଦେ ମା। ତା ଖୁସିରେ ମୁଁ ଖୁସି।
ମଲ୍ଲିକା, ଏବେ ଯେତେ ଡ୍ରାମା ହେବା କଥା ହେଇଗଲା। ତମେ ହିଁ ଏ ଘରର ଅସଲି ବୋହୂ, ଆଉ ସେଇ ହିସାବରେ ମାଣବସା ପୂଜା ତମେ ହିଁ କମ୍ପ୍ଲିଟ୍ କରିବ। ଚାଲ।
Thanks Preeti, thank you so much. ଏ ଅଧିକାର ମୁଁ ଆଉ କାହାକୁ ବି ଦେବାକୁ ଚାହୁଁନି। ଏ ଘରର ବୋହୂ ମୁଁ, ଆଉ ଏ ଘରେ ମାଣ ମୁଁ ହିଁ ବସେଇବି ଲାଇଫ୍ ଟାଇମ୍ ପାଇଁ।
ମଲ୍ଲିକା, ପୂଜା ଆରମ୍ଭ କର। ବହୁତ ହେଇଗଲା ସେମାନଙ୍କ ଡ୍ରାମା। ଆଜି ଲକ୍ଷ୍ମୀ ପୁରାଣ ବହି ପଡ଼ିବ ଏ ଘରର ଆକ୍ଚୁଆଲ ବୋହୂ। ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କର।
ମା, ତମେ ଏଇଠି ବସିଥାଅ, ମୁଁ ଆସୁଛି।
ମଲ୍ଲିକା, ତୁ ତ ନିଜକୁ କଣ ଭାବୁଛୁ? ମାଇଣ୍ଡ ଇଟ୍ ମଲ୍ଲିକା, ଏ ଘର ହଉଛି ମୋର। ରାଜ ମୋ ସିନ୍ଥିରେ ସିନ୍ଦୁର ଭରି ତାଙ୍କ ଧର୍ମପତ୍ନୀର ମାନ୍ୟତା ଦେଇଛନ୍ତି ମତେ। ଏ ଜୟଶଙ୍କର ଖାନଦାନର ବୋହୂ ହଉଛି କେବଳ ମୁଁ, ରାନୀ। ରାନୀ ରାଜ ଜୟଶଙ୍କର, ଜୟଶଙ୍କର, ଜୟଶଙ୍କର।
ରାନୀ, ତୁ ତୋର ସୀମା ଭିତରେ ରହି କଥାବାର୍ତ୍ତା କର, ସୀମା ଟପିବା ପାଇଁ ଚେଷ୍ଟା କରନା। ତୁ ହଉଛୁ ଏ ଘର ପାଇଁ ଜଣେ ଅତିଥି, ଆଉ ଅତିଥି ପରି ରହିବା ପାଇଁ ଚେଷ୍ଟା କର। ଏ ଘରର ବୋହୂ ହେଇ ରହିବାକୁ ସ୍ୱପ୍ନ ଦେଖନି।
ଯଦି ସ୍ୱପ୍ନ ସତ ହବାର ଆଶା ଅଛି, ତାହେଲେ ସ୍ୱପ୍ନ ଦେଖିବାରେ କିଛି ବି ଭୁଲ ନାହିଁ ଶାଶୁମା। ଶାଶୁମା, ଦେବୀ ମାଙ୍କ ସାମ୍ନାରେ ଆଉ ପୋଲିସ ଷ୍ଟେସନରେ ରାଜ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ ଏସବୁ କୌଣସି ଖେଳ ନୁହେଁ। ଏହାକୁ ଗୋଟେ ସମ୍ପର୍କ କୁହାଯାଏ, ଯାହାକୁ ମୁଁ କି ଆପଣ ବନେଇ ନାହାନ୍ତି, ସ୍ୱୟଂ ଭଗବାନ ବନେଇଛନ୍ତି।
ତୁ ଭୁଲ କହୁଛୁ ରାନୀ। ତୁ ଏ ଘରର ବୋହୂ ବୋଲି ଏ ସମ୍ପର୍କ ଭଗବାନ ବନେଇ ନାହାନ୍ତି, ତୁ ନିଜେ ନିଜେ ବନେଇଛୁ। ଆଉ ତୁ ନିଜକୁ ନିଜ କହୁଛୁ ତୁ ଏ ଘରର ବୋହୂ ବୋଲି। ଆମେ ତତେ କେହି ବି ଏ ଘରର ବୋହୂ ବୋଲି ସ୍ୱୀକାର କରୁନୁ। ଆଉ ଯଦି ତୁ ଏ କଥାକୁ ମାନୁଛୁ ଯେ ତୁ ରାଜ ଭାଇଙ୍କ ସ୍ତ୍ରୀ, ତାହେଲେ ପୋଲିସ ଷ୍ଟେସନରେ ରାଜ ଭାଇଙ୍କ ହାତରୁ ସିନ୍ଦୁର ପିନ୍ଧିବା କ'ଣ ଦରକାର ଥିଲା? ଏ ସବୁ ଡ୍ରାମା ନୁହେଁ ତ ଆଉ କ'ଣ ରାନୀ ମହାପାତ୍ର? ତୋର ଏଇ ଡ୍ରାମା ଆମେ ଆଉ ଦେଖିବାକୁ ଚାହୁଁନୁ ରାନୀ। ଜୋର ଜବରଦସ୍ତି ଏ ଘରେ ରହିଗଲେ, ନିଜକୁ ଏ ଘରର ବୋହୂ ବୋଲି କହିଦେଲେ ତୁ ଏ ଘରର ବୋହୂ ହେଇଯିବୁନି। ସୋ ପ୍ଲିଜ ମଲ୍ଲିକାକୁ ତା କାମ କରିବାକୁ ଦେ।
କେବେ ବି ନୁହେଁ ପ୍ରୀତି, ମୋ ହକ୍ ମୁଁ ମଲ୍ଲିକାକୁ କେବେ ବି ଦେବିନି। ଆଉ ହଁ, ଡ୍ରାମା ମୁଁ କରୁନି, ଡ୍ରାମା ତ ଆଜି ପର୍ଯ୍ୟନ୍ତ ତମେ ମାନେ କରି ଆସିଛ। ଯେମିତି ମୁଁ ଏ ଘରର କେହି ନୁହେଁ, ମୋ ସହିତ ସେମିତି ଟ୍ରିଟ୍ କରି ଆସିଛ। ମୁଁ ଏ ଘରେ ଥାଉ ଥାଉ ଆଉ ଜଣକୁ ଆଣି ଏ ଘରର ବୋହୂର ଆଖ୍ୟା ଦଉଛ, ଆଉ ତାକୁ କହୁଛ ମାଣ ବସେଇବା ପାଇଁ। କିନ୍ତୁ ଏବେ ମୁଁ ସେ ଗେମ୍କୁ ଚେଞ୍ଜ କରିଦେଇଛି। ମୋ ଅଧିକାରକୁ ମୋ ଠାରୁ କେହି ବି ଛଡ଼େଇ ନେଇ ପାରିବେନି, କେହି ବି ନୁହେଁ।
How dare you, ରାନୀ! ତୋର ସାହସ କେମିତି ହେଲା ମୋଠୁ ମୋ ଅଧିକାରକୁ ଛଡ଼େଇ ନେବା ପାଇଁ? ଏ ଘରର ବୋହୂ ଆଉ ଲକ୍ଷ୍ମୀ ମୋ, ଏ ଘରେ ମାଣ ମୁଁ ବସେଇବି ମୋ। ଲିସନ୍ ରାନୀ, ସାରା ଦୁନିଆ ଜାଣିଛି ରାଜଙ୍କ ୱାଇଫ ମୁଁ ଆଉ ତାଙ୍କ ସହିତ ମୋର ମ୍ୟାରେଜ ହେଇଛି। ଏ ପୂଜା ମୁଁ କରିବି ଆଉ ଲକ୍ଷ୍ମୀ ପୁରାଣ ବି ମୁଁ ପଢିବି ମୋ।
ମା ଲକ୍ଷ୍ମୀଙ୍କ ପୂଜା ଘରର ବୋହୂ କରେ, ଆଉ ଆଜି ପ୍ରୁଫ୍ ହେଇଯିବ ଯେ ଏ ଘରର ପ୍ରକୃତ ବୋହୂ କିଏ। ମନେ ରଖ ମଲ୍ଲିକା, ମା ଲକ୍ଷ୍ମୀଙ୍କ ପୂଜାରେ କିଛି ବି ମିଛ ଲୁଚିକି ରୁହେନି। ଯଦି ତୁ କହୁଛୁ ଯେ ତୁ ଏ ଘରର ଲକ୍ଷ୍ମୀ ବୋଲି, ତାହେଲେ ମାଙ୍କ ଆସ୍ଥାନ ଆଡ଼କୁ ଟିକେ ଦେଖ, ଦେଖ ତୁ ପୂଜା କଲା ବେଳେ କେମିତି ଦୀପ ଲିଭିଗଲା, ଦେଖ।
ଜୟ ମା ଲକ୍ଷ୍ମୀ।
ଲିସନ୍ ରାନୀ, ତୁ ସାରା ଲାଇଫ ମୋ ପିଛା ଛାଡ଼ିବୁନି। ପ୍ରଥମେ ରାଜଙ୍କ ପଛରେ ପଡ଼ିଲୁ, ଆଉ ତାପରେ ଏ ଘର ପଛରେ, ଆଉ ଏବେ ତୁ ମୋ ଠାରୁ ମାଣବସା ପୂଜା ଛଡ଼େଇ ନେବୁ ବୋଲି ମୋ ପଛରେ ପଡ଼ିଛୁ।
ତୁ ଭୁଲ କହିଲୁ ମଲ୍ଲିକା, ମୁଁ ତୋ ପଛରେ ପଡ଼ିନି। କହ ତୁ ମୋ ପଛରେ ପଡ଼ିଛୁ। ମତେ ବାସ୍ ମୋ ଅଧିକାର ଦରକାର, ମାନେ ଏ ଘରର ବୋହୂର ଅଧିକାର, ଯାହା ତୁ ମୋ ଠାରୁ ଛଡ଼େଇ ନେବାକୁ ବସିଛୁ।
ରାଜ, ଦେଖ ନା, ଏ ରାନୀ କେମିତି ମୋଠୁ ମୋ ଅଧିକାରକୁ ଛଡ଼େଇ ନେବାକୁ ବସିଛି, ମତେ ମାଣ ବସେଇବାକୁ ଦଉନି। ରାଜ, ତମେ ତାକୁ କହିଦିଅ, ତମେ ତାକୁ କହିଦିଅ ଏମିତି ମୋଠୁ ମୋ ଅଧିକାରକୁ ଛଡ଼େଇ ପାରିବନି। କହିଦିଅ ରାଜ, କହିଦିଅ ଆକୁ ମୁଁ ତମ ୱାଇଫ, ଏ ଘରେ ପୂଜା ମୁଁ କରିବି, ଆକୁ କୁହ, କୁହ ରାଜାକୁ।
ମଲ୍ଲିକା, ତୁ ଯଦି କହୁଛୁ ଯେ ତୁ ଏ ଘରର ଅସଲି ବୋହୂ ବୋଲି, ତାହେଲେ ତୋ ସିନ୍ଥିରେ ରାଜଙ୍କ ନାଁର ସିନ୍ଦୁର କାହିଁ? ଆଉ ତୁ ଯଦି ଅସଲ ବୋହୂ, ତାହେଲେ ରାଜକୁ କହ, ତାଙ୍କୁ କହ ଯେ ମୋ ସିନ୍ଥିର ସିନ୍ଦୁରକୁ ସେ ପୋଛି ଦେବେ। ଆଉ ତାପରେ ମୁଁ ତତେ ପୂଜା କରିବାକୁ ଜମା ବି ଅଟକେଇବିନି। ତୁ ତୋର ଆରାମରେ ବସିକି ପୂଜା କରିବୁ। ତାପରେ ମୁଁ ଦେଖିବି ମହାଲକ୍ଷ୍ମୀ କାହା ପୂଜାକୁ ସ୍ୱୀକାର କରୁଛନ୍ତି, ତୋ ପୂଜାକୁ ନା ମୋ ପୂଜାକୁ।
ରାଜ, ସେ କ'ଣ କହିଲେ ତମେ ଶୁଣିଲ ନା? ହଁ, ଯାଅ ଯାଅ, ପୋଛି ଦିଅ, ପୋଛି ଦିଅ ତା ସିନ୍ଥିରୁ ସିନ୍ଦୁର। ଯାଅ ରାଜ, ପୋଛି ଦିଅ ତା ସିନ୍ଥିରୁ ସିନ୍ଦୁର, ଯାଅ।
ହଁ ଭାଇ, ଯଦି ତମକୁ ଲାଗୁଛି ରାନୀ ଯାହା ସବୁ କହୁଛି ଆଉ କରୁଛି ସେ ସବୁ ଭୁଲ ବୋଲି, ତାହେଲେ ତମେ ରାନୀ ସିନ୍ଥିରୁ ସିନ୍ଦୁର ପୋଛି ସମସ୍ତଙ୍କୁ ଜଣେଇ ଦିଅ ଯେ ମାଣ ବସେଇବାର ଅଧିକାର କେବଳ ମଲ୍ଲିକାର ଅଛି।
ରାଜ, କ'ଣ ଭାବୁଛ ତମେ? ହଁ, କ'ଣ ଭାବୁଛ? ସେଦିନ ପୋଲିସ ଷ୍ଟେସନରେ ରାନୀ ତମକୁ କହିଲା ବୋଲି ତମେ ତାକୁ ଫୋର୍ସଫୁଲି ସିନ୍ଦୁର ପିନ୍ଧେଇଥିଲ, ଆଉ ଆଜି ସେ ନିଜେ କହୁଛି, ସେ ନିଜେ କହୁଛି ତା ସିନ୍ଥିର ସିନ୍ଦୁର ତୁମେ ପୋଛି ଦିଅ। ତମେ କ'ଣ ଭାବୁଛ ରାଜ? ରାଜ, ଯାଇକି ପୋଛି ଦିଅ, ପୋଛି ଦିଅ ରାଜ। କ'ଣ ଭାବୁଛ? ଯାଅ ରାଜ, ଯାଇକି ସମସ୍ତଙ୍କୁ ଆଜି ପ୍ରୁଫ୍ କରେଇ ଦିଅ, ପ୍ରୁଫ୍ କରେଇ ଦିଅ ଯେ ମୁଁ ହଉଛି ତମ ୱାଇଫ। ମାଣବସା ପୂଜା ପୂର୍ବରୁ ସମସ୍ତଙ୍କୁ ପ୍ରୁଫ୍ ମିଳିଯିବ ମୁଁ ରାଜ ଜୟଶଙ୍କରଙ୍କର ୱାଇଫ ମଲ୍ଲିକା ରାଜ ଜୟଶଙ୍କର। ପ୍ରୁଫ୍ କର।
ନା, ମୁଁ ରାନୀଙ୍କ ସିନ୍ଥିରୁ ସିନ୍ଦୁର ପୋଛି ପାରିବିନି।
କଣ
କଣ କହିଲ ତମେ ରାଜ? କଣ କହିଲ?
ହଁ ମଲ୍ଲିକା, ଆଜି ନୁହେଁ, କାହିଁକିନା ଆଜି ହେଉଛି ମାଣବସା, ମା ଲକ୍ଷ୍ମୀଙ୍କର ପୂଜା। ଆଜି ଭଳି ଦିନରେ ସିନ୍ଦୁର ପୋଛିବା ମାନେ ଗୋଟେ ସମ୍ପର୍କକୁ ଭାଙ୍ଗିବା। ଏସବୁ କରିବା ପାଇଁ ତମମାନେ କାହିଁକି କହୁଛ? ପୂଜାର ମାହୋଲ ଖରାପ ହେଉଛି।
ରାଜ, ତମେ କ'ଣ ଏସବୁକୁ ନେଇକି ସିରିୟସ୍ ନାହଁ? ତାମାନେ ତମେ ରାନୀକୁ ସପୋର୍ଟ କରୁଛ? ହଁ, ସିଏ ତମ ସ୍ତ୍ରୀ, ସିଏ ଘରେ ମାଣ ବସେଇବ। ଲିସନ୍ ରାଜ, କ'ଣ କହୁଛ ତମେ? କ'ଣ କରୁଛ ତମେ?
ମୋ କଥା ଶୁଣ। ଲୁକ୍ ମଲ୍ଲିକା, ତମେ ଭଲ ଭାବରେ ଜାଣିଛ ଏସବୁ କୋର୍ଟ କଚେରୀ ମାମଲା ମୋତେ ଆଦୌ ପସନ୍ଦ ନୁହେଁ। ମୁଁ ଏସବୁରୁ ଦୂରେଇ ରହିବାକୁ ଚାହେଁ। ଆଜି ମା ଲକ୍ଷ୍ମୀଙ୍କର ପୂଜା, ଆଉ ତା ପାଇଁ କେତେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଜି ଭଳି ଗୋଟେ ଦିନରେ ସେ କୌଣସି ବି ନାରୀର ସିନ୍ଥିରୁ ଯଦି ସିନ୍ଦୁର ଛଡ଼େଇବା ତାହେଲେ ଠିକ୍ ହେବନି। ସେ ତମେ ହୁଅ କି ରାନୀ ହୁଅନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ହିଁ ଅପମାନ ହେବ। ଆଉ ତମେ ସେ ମହିଳା ସଂଗଠନକୁ ମନେ ରଖିଛ? ସେମାନେ ସମସ୍ତେ ଆମ ଏଗେନଷ୍ଟରେ। ତମେ ସେ କଥା କାହିଁକି ଭୁଲି ଯାଉଛ ମଲ୍ଲିକା? ଆଜି ଯଦି ସେମିତି କିଛି ହୁଏ ନା, ତାହେଲେ ରାନୀ ସେମାନଙ୍କୁ ପୁଣି ଥରେ ଡାକିବେ, ଆଉ ଲାଷ୍ଟ ଟାଇମ୍ ପରି ଆମେ ପୁଣି ଥରେ ଲକଅପ୍ ପଛକୁ ପଳେଇବା। Try to understand the situation please. ଏସବୁ ରାନୀଙ୍କ ଚାଲ, ଆଉ କିଛି ନୁହେଁ। ଆମେ ସେମିତି କିଛି ବି ରଙ୍ଗ ଷ୍ଟେପ୍ ନେବାନି ଯେଉଁଥିରେ ଆମେ ନିଜେ ପ୍ରୋବ୍ଲେମରେ ପଡ଼ିବା। ମନେ ରଖ, ଆମକୁ ପ୍ରୋବ୍ଲେମରେ ପଡ଼ିବାର ନାହିଁ, ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିବାର ଅଛି। That's it. ଆଉ ସଲ୍ୟୁସନ୍କୁ ଇଣ୍ଟେଲିଜେଣ୍ଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାହିଁକିନା ତମେ ତ ଜାଣିଛ ମଲ୍ଲିକା, ଆମକୁ ପ୍ରୋବ୍ଲେମରେ ପକାଇବା ପାଇଁ ରାନୀ କିଛି କରିପାରନ୍ତି, କିଛି।
ରାଜ, ସେଠି ତମେ ଦି ଜଣ କ'ଣ କଥା ହଉଛ? ଏଠିକି ଆସ।
ହଁ ମା।
ଏଠି ରାନୀ ଜାଣି ଶୁଣି ପୂଜାକୁ ଅଟକେଇକି ରଖିଛି, ଆଉ ତୁ ସେଠି ମଲ୍ଲିକା ସହିତ କ'ଣ କଥା ହଉଛୁ?
ମା, ଥାଉ, ଏ ଟପିକକୁ ଆମେ ଏଇଠି ଷ୍ଟପ୍ କରିବା, ଆଉ ଆଗକୁ ବଢ଼ିବାନି।
ମା, ମଲ୍ଲିକା ଠିକ୍ କହୁଛନ୍ତି। ଟିକେ କୁଲ୍ ମାଇଣ୍ଡରେ ଭାବ। ଯଦି ରାନୀ ଆଜି ଆମ ଘରେ ମାଣ ବସାନ୍ତି, ତାହେଲେ କାଲି ସମସ୍ତେ ତମର ପ୍ରଶଂସା କରିବେ, କାହିଁକି ନା ତମେ ରାନୀକୁ ମାଣ ବସାଇବା ପାଇଁ ଚାନ୍ସ ଦେଇଛ, ଆଉ ମଲ୍ଲିକା ବି ତାଙ୍କର ଅଧିକାର ପାଇଯିବେ। ଆଜି ଭଳି ଦିନରେ ପୂଜା ଭଲରେ ଭଲରେ ହେଲେ ଆମ ସମସ୍ତଙ୍କ ପାଇଁ ଭଲ, ଆଉ ଖାସ କରି ଆମମାନଙ୍କ ପାଇଁ ବେଟର। ମା, ପ୍ରୀତି, ତମମାନେ ଯାଇ ପୂଜାରେ ବସ, ରାନୀ ମାଣ ବସାଇ ପୂଜା କରିବେ।
ଯା ମା, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ତୋ ଉପରେ ଅଛି। ଯାହା ଘଟିବା କଥା ସେସବୁ ଘଟି ସାରିଛି। ପଛ କଥାକୁ ମନରୁ ପାସୋରି ଦେ ମା। ଯା, ମାଙ୍କ ପୂଜା କରିବୁ। ଯା ମା।
ଯା।
ହେ ମା ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି, ହେଲେ ଆଜି ଯଦି ମୁଁ ଏଠି ତମ ପୂଜା ପାଇଁ ବସିଛି, ସେଥିପାଇଁ ସାହସ ତମେ ଦେଇଛ। ତମ ସାହସ ବଳରେ ମୁଁ ବଳବାନ। ଆଜିର ମାଣବସାରେ ମୁଁ ତମକୁ ଏତିକି ମାଗିବି, ଏ ଘରୁ ମିଛ ଆଉ ଅନ୍ୟାୟକୁ ଦୂରେଇ ଦିଅ ମା, ଦୂରେଇ ଦିଅ।